ବତକ ପାଳନର ସବୁଠାରୁ ବଡ଼ ଖର୍ଚ୍ଚ ମଧ୍ୟରୁ ଗୋଟିଏ ହେଉଛି ଫିଡ୍। ବତକର ସଂଖ୍ୟା ବଢ଼ିବା ସହିତ ପ୍ରତିଦିନ ଫିଡ୍ର ଆବଶ୍ୟକତା ମଧ୍ୟ ବଢ଼େ। ଆଉ ଫିଡ୍ ଖର୍ଚ୍ଚ ଅଧିକ ହେଲେ ଶେଷରେ ବତକ ପାଳନରୁ ମିଳୁଥିବା ପ୍ରଫିଟ୍ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଥାଏ। ତେବେ ଏହି ଫିଡ୍ କଷ୍ଟକୁ କିଛି ମାତ୍ରାରେ କମାଇବା ପାଇଁ ଆଜୋଲାକୁ ବତକର ଡାଏଟରେ ବ୍ୟବହାର କରିହେବ କି? ଏଜୋଲା ଦେଲେ କ'ଣ ସତରେ କମର୍ସିଆଲ ଫିଡ୍ର ଆବଶ୍ୟକତା କମିପାରେ? ଏବଂ ସବୁଠାରୁ ବଡ଼ କଥା ହେଉଛି, ଏହା କେବଳ ଚାଷୀମାନଙ୍କ ମଧ୍ୟରେ ଚାଲିଥିବା ଏକ କଥା ନା, ଏହା ପଛରେ ରିସର୍ଚ୍ଚର ଏଭିଡେନ୍ସ ମଧ୍ୟ ଅଛି। ଆଜି ଆମେ ଅନୁମାନ କିମ୍ବା ସୋସିଆଲ ମିଡିଆ କ୍ଲେମ୍ ଆଧାରରେ କଥା ହେବା ନାହିଁ। ରିସର୍ଚ୍ଚର ରିଜଲ୍ଟ ଆଧାରରେ ଜାଣିବା ଏଜୋଲାକୁ ବତକର ଫିଡ୍ରେ କିପରି ବ୍ୟବହାର କରାଯାଇଛି ଏବଂ ଏଥିରୁ ଫିଡ୍ କଷ୍ଟ କମାଇବାର ସୁଯୋଗ କେଉଁଠି ରହିଛି। ବତକ ପାଳନରେ ଫିଡ୍ ହେଉଛି ପ୍ରଡକ୍ସନ କଷ୍ଟର ଏକ ବଡ଼ ଅଂଶ। ଭାରତରେ ଡକ୍ ପ୍ରଡକ୍ସନ ଉପରେ ଥିବା ଆଇସିଏଆର୍ ରିଭ୍ୟୁ ଅନୁସାରେ ଲାଇଭଷ୍ଟକ୍ ଓ ପୋଲ୍ଟ୍ରି ପ୍ରଡକ୍ସନରେ ଫିଡ୍ ମୋଷ୍ଟ ପ୍ରଡକ୍ସନ କଷ୍ଟର ପ୍ରାୟ 70ରୁ 75% ପର୍ଯ୍ୟନ୍ତ ହୋଇପାରେ। ସେଥିପାଇଁ ଫିଡ୍ କଷ୍ଟକୁ କଣ୍ଟ୍ରୋଲ କରିବା ମାନେ ଫାର୍ମରେ ଓଭରଅଲ୍ ଇନକମକୁ କଣ୍ଟ୍ରୋଲ କରିବାର ଏକ ଇମ୍ପୋର୍ଟାଣ୍ଟ ଅଂଶ। ବତକ ଭଲ ଭାବରେ ବଢ଼ିବା, ବଡି ମେଣ୍ଟେନାନ୍ସ ରଖିବା ଏବଂ ଲେଇଂ ଡକ୍ର ଏଗ୍ ପ୍ରଡକ୍ସନ ଜାରି ରହିବା ପାଇଁ ସଠିକ୍ ନ୍ୟୁଟ୍ରିସନ୍ ଆବଶ୍ୟକ। ତେଣୁ କେବଳ ଫିଡ୍ର ପରିମାଣ କମାଇଦେଲେ ହେବ ନାହିଁ। ଫିଡ୍ କଷ୍ଟ କମାଇବା ସହିତ ବତକକୁ ଆବଶ୍ୟକ ଏନର୍ଜି, ପ୍ରୋଟିନ୍, ମିନେରାଲ୍ସ ଓ ଭିଟାମିନ୍ ମିଳୁଛି କି ନାହିଁ, ତାହା ମଧ୍ୟ ଧ୍ୟାନ ଦେବା ଦରକାର। ଅନ୍ୟପଟେ ଫିଡ୍ ଇନଗ୍ରିଡିଏଣ୍ଟର ଦାମ ବଢ଼ିଲେ ପରଚେସ୍ଡ ଫିଡ୍ ଉପରେ ଫାର୍ମରଙ୍କ ଖର୍ଚ୍ଚ ବଢ଼ିଯାଏ। ଏହାର ପ୍ରଭାବ ସିଧାସଳଖ ଭାବରେ ଡକ୍ ଫାର୍ମିଂର ପ୍ରଫିଟେବିଲିଟି ଉପରେ ପଡ଼ିପାରେ। ସେଥିପାଇଁ ଡକ୍ ଫାର୍ମିଂରେ ଏବେ ଲୋକାଲି ଆଭେଲେବଲ୍ ଏବଂ କମ୍ପାରେଟିଭଲି ଲୋ କଷ୍ଟ ଫିଡ୍ ରିସୋର୍ସକୁ ନେଇ ମଧ୍ୟ ରିସର୍ଚ୍ଚ ହେଉଛି। ଆଇସିଏଆର୍ର ଡକ୍ ଫିଡିଂ ରିଭ୍ୟୁରେ ଏଜୋଲା, ବ୍ରୋକେନ୍ ରାଇସ୍ ଓ ଅର୍ଥୱର୍ମ ଭଳି ଅଲ୍ଟରନେଟିଭ୍ ଫିଡ୍ ଇନଗ୍ରିଡିଏଣ୍ଟ ବିଷୟରେ ଉଲ୍ଲେଖ ରହିଛି। ଏହି ଅଲ୍ଟରନେଟିଭ୍ ଫିଡ୍ ରିସୋର୍ସ ମଧ୍ୟରୁ ଏଜୋଲା ବିଶେଷ ଭାବରେ ଇଣ୍ଟରେଷ୍ଟିଂ, କାରଣ ଏଜୋଲା ହେଉଛି ପାଣିରେ ବଢ଼ୁଥିବା ଏକ ଛୋଟ ଏକ୍ୱାଟିକ୍ ଫେର୍ନ, ଯାହାର ଡ୍ରାଏ ମ୍ୟାଟର ବେସିସରେ କ୍ରୁଡ୍ ପ୍ରୋଟିନ୍ ପ୍ରାୟ 20.4ରୁ 28.5 ମଧ୍ୟରେ ରିପୋର୍ଟ କରାଯାଇଛି। ଏଥିରେ ମିନେରାଲ୍ସ ଓ କେରୋଟିନ୍ ଭଳି ନ୍ୟୁଟ୍ରିଏଣ୍ଟ ମଧ୍ୟ ରହିଥାଏ। ତେଣୁ ପ୍ରଶ୍ନ ହେଉଛି, ଏହି ଏଜୋଲାକୁ ବତକର ରେଗୁଲାର ଡାଏଟରେ ସପ୍ଲିମେଣ୍ଟ ଭାବରେ ବ୍ୟବହାର କରି ପରଚେସ୍ ଫିଡ୍ର କିଛି ଅଂଶ କମାଇ ହେବ କି? ଏବେ ଆସନ୍ତୁ ଜାଣିବା ଏଜୋଲା କ'ଣ ଏବଂ ବତକର ଫିଡ୍ରେ ଏହାକୁ କାହିଁକି ବ୍ୟବହାର କରାଯାଏ। ଏଜୋଲା ହେଉଛି ପାଣି ଉପରେ ଭାସୁଥିବା ଏକ ଛୋଟ ଫ୍ରି ଫ୍ଲୋଟିଂ ଏକ୍ୱାଟିକ୍ ଫେର୍ନ। ଭାରତର ଏଜୋଲା ପିନେଟା ଏକ ପରିଚିତ ସ୍ପେସିସ୍ ଭାବରେ ବ୍ୟବହୃତ ହୁଏ। ଏହା ପାଣିରେ ଶୀଘ୍ର ବାୟୋମାସ୍ ତିଆରି କରିପାରେ ଏବଂ ଏଥିପାଇଁ ଚାଷ ଜମି ଭଳି ବଡ଼ ଜାଗା ଆବଶ୍ୟକ ହୁଏ ନାହିଁ। ଏଜୋଲାର ବିଶେଷତା ହେଉଛି, ଏଥିରେ ପ୍ରୋଟିନ୍, ଭିଟାମିନ୍ ଏବଂ ମିନେରାଲ୍ସ ରହିଥାଏ। ଆଇସିଏଆର୍ ର ଏକ ରିଭ୍ୟୁ ଅନୁସାରେ ଡ୍ରାଏ ମ୍ୟାଟର ବେସିସରେ ଏଜୋଲାର କ୍ରୁଡ୍ ପ୍ରୋଟିନ୍ ପ୍ରାୟ 20.4ରୁ 28.5 ମଧ୍ୟରେ ରିପୋର୍ଟ କରାଯାଇଛି। ଏଥିରେ କ୍ୟାଲସିୟମ, ଫସଫରସ୍, ଆଇରନ୍, ମ୍ୟାଙ୍ଗାନିଜ୍ ଏବଂ କେରୋଟିନ୍ ଭଳି ନ୍ୟୁଟ୍ରିଏଣ୍ଟ ମଧ୍ୟ ମିଳେ। ଏଠାରେ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ହେଉଛି, ଫ୍ରେଶ୍ ଏଜୋଲା ଏବଂ ଡ୍ରାଏ ଏଜୋଲାକୁ ନ୍ୟୁଟ୍ରିସନ୍ ଦୃଷ୍ଟିରୁ ସିଧାସଳଖ କମ୍ପେୟାର କରିବା ଠିକ୍ ନୁହେଁ, କାରଣ ଫ୍ରେଶ୍ ଏଜୋଲାରେ ପାଣିର ପରିମାଣ ବହୁତ ଅଧିକ ଥାଏ। ତେଣୁ ଫ୍ରେଶ୍ ଏଜୋଲାର 100 ଗ୍ରାମ ଏବଂ ଡ୍ରାଏ ଏଜୋଲାର 100 ଗ୍ରାମ ଏକାପରି ନ୍ୟୁଟ୍ରିଏଣ୍ଟ ଦେବ ନାହିଁ। ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ ବୁଝିବା ସମୟରେ ଡ୍ରାଏ ମ୍ୟାଟର ବେସିସରେ ଦେଖିବା ଅଧିକ ମିନିଂଫୁଲ୍। ଏହି ନ୍ୟୁଟ୍ରିଏଣ୍ଟ ପ୍ରୋଫାଇଲ କାରଣରୁ ଏଜୋଲାକୁ ପୋଲ୍ଟ୍ରି, ଡକ୍ ଏବଂ ଲାଇଭଷ୍ଟକ୍ ଫିଡିଂରେ ଫିଡ୍ ସପ୍ଲିମେଣ୍ଟ ଭାବରେ ବ୍ୟବହାର କରିବା ଉପରେ ରିସର୍ଚ୍ଚ ହୋଇଛି। ଆଇସିଏଆର୍ର ରିଭ୍ୟୁ ମଧ୍ୟ ଏଜୋଲାକୁ ପୋଲ୍ଟ୍ରି ଫିଡ୍ ଭାବରେ ଏକ ପୋଟେନ୍ସିଆଲ ସପ୍ଲିମେଣ୍ଟ ଫିଡ୍ ବୋଲି ଆଲୋଚନା କରିଛି। ବତକ ପାଇଁ ମଧ୍ୟ ଏହା ଉପରେ ରିସର୍ଚ୍ଚ ରହିଛି। ଉଦାହରଣ ସ୍ୱରୂପ, ହ୍ୱାଇଟ୍ ପେକିଂ ଡକ୍ ଉପରେ ଫ୍ରେଶ୍ ଏଜୋଲା ବ୍ୟବହାର କରି ଫିଡିଂ ଟ୍ରାଏଲ୍ କରାଯାଇଛି। ଆଉ ଏକ ଅଧ୍ୟୟନରେ ଡ୍ରାଏଡ୍ ଏଜୋଲାକୁ ବେସଲ ଡାଏଟ୍ର 5% ଭାବରେ ସପ୍ଲିମେଣ୍ଟ କରି ହ୍ୱାଇଟ୍ ପେକିଂ ଡକଲିଂ ଉପରେ ମଧ୍ୟ ଟ୍ରାଏଲ୍ କରାଯାଇଥିଲା। କିନ୍ତୁ ଏଠାରେ ଚାଷୀମାନେ ଗୋଟିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବା ଦରକାର। ଏଜୋଲାକୁ କମ୍ପ୍ଲିଟ୍ ଡକ୍ ଫିଡ୍ ଭାବରେ ଦେଖିବା ଠିକ୍ ନୁହେଁ। ଅର୍ଥାତ୍ କେବଳ ଏଜୋଲାକୁ ଖୁଆଇ ବତକର ସମସ୍ତ ନ୍ୟୁଟ୍ରିସନ୍ ରିକ୍ୱାରମେଣ୍ଟ ପୂରଣ ହୋଇଯିବ ବୋଲି ଭାବିବା ଠିକ୍ ନୁହେଁ। ରିସର୍ଚ୍ଚରେ ମଧ୍ୟ ଏଜୋଲାକୁ ସାଧାରଣତଃ ସପ୍ଲିମେଣ୍ଟ କିମ୍ବା ଡାଏଟ୍ର ଏକ ଅଂଶ ଭାବରେ ବ୍ୟବହାର କରାଯାଇଛି।
ଏହାର ଅର୍ଥ ହେଉଛି, ଏଜୋଲାର ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁକୁ ବ୍ୟବହାର କରି ରେଗୁଲାର ରାସନର କିଛି ଅଂଶକୁ ରିପ୍ଲେସ୍ କିମ୍ବା ସପ୍ଲିମେଣ୍ଟ କରିବାର ସମ୍ଭାବନା ଅଛି, କିନ୍ତୁ ବାଲାନ୍ସ ଫିଡ୍କୁ ବନ୍ଦ କରିଦେବା ନୁହେଁ। ଏଜୋଲାର ମୁଖ୍ୟ ଆଇଡିଆ ହେଉଛି କମ୍ପ୍ଲିଟ୍ ଫିଡ୍ର ରିପ୍ଲେସମେଣ୍ଟ ନୁହେଁ, ସ୍ମାର୍ଟ ସପ୍ଲିମେଣ୍ଟ ଫିଡ୍। ଏବେ ଆସନ୍ତୁ ଆଜିର ଭିଡ଼ିଓର ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ କୁ, ଆଜୋଲା ବିଷୟରେ ରିସର୍ଚ୍ଚରେ ପ୍ରକୃତରେ କ'ଣ ଦେଖାଯାଇଛି। ଏହା କେବଳ ଗୋଟିଏ ଜେନେରାଲ ଫାର୍ମିଂ ଆଇଡିଆ ନୁହେଁ। ଓଡ଼ିଶାର ICAR CARI ଭୁବନେଶ୍ୱରରେ ହ୍ୱାଇଟ୍ ପେକିଂ ଲେଇଂ ଡକ୍ ଉପରେ ଫ୍ରେଶ୍ ଏଜୋଲା ବ୍ୟବହାର କରି ଏକ ଫିଡିଂ ଟ୍ରାଏଲ୍ କରାଯାଇଥିଲା। ଏହି ରିସର୍ଚ୍ଚରେ 56 ସପ୍ତାହର ବୟସର ଲେଇଂ ଡକ୍ ନିଆଯାଇଥିଲା। ଏମାନଙ୍କୁ ଭିନ୍ନ ଫିଡିଂ ଗ୍ରୁପରେ ରଖି ଏଜୋଲା ଦେଲେ ଡକ୍ ପରଫର୍ମାନ୍ସ ଓ ଫିଡ୍ ଇକୋନୋମି ଉପରେ କ'ଣ ପ୍ରଭାବ ପଡ଼ୁଛି, ତାହା ଅଧ୍ୟୟନ କରାଯାଇଥିଲା। ପ୍ରଥମ ଗ୍ରୁପ୍ ଥିଲା କଣ୍ଟ୍ରୋଲ ଗ୍ରୁପ୍। ଏହି ଗ୍ରୁପର ଡକ୍ମାନଙ୍କୁ ଷ୍ଟାଣ୍ଡାର୍ଡ ଡକ୍ ଲେୟର ଡାଏଟ୍ ଦିଆଯାଇଥିଲା। ଅର୍ଥାତ୍ ଏହି ଗ୍ରୁପରେ ଏଜୋଲା ଦେଇ ରେଗୁଲାର ଡାଏଟ୍କୁ ରିପ୍ଲେସ୍ କରାଯାଇନଥିଲା। ଦ୍ୱିତୀୟ ଗ୍ରୁପରେ ଷ୍ଟାଣ୍ଡାର୍ଡ ଡାଏଟ୍ର 10% କମାଇ ତାହା ସହିତ ଡକ୍ ପ୍ରତିଦିନ 100 ଗ୍ରାମ ଫ୍ରେଶ୍ ଆଜୋଲା ଦିଆଯାଇଥିଲା। ଏବେ ତୃତୀୟ ଗ୍ରୁପକୁ ଦେଖନ୍ତୁ। ଏଠାରେ ଷ୍ଟାଣ୍ଡାର୍ଡ ଡାଏଟ୍ର 20% କମାଇ ପ୍ରତି ଡକ୍ ପ୍ରତିଦିନ 200 ଗ୍ରାମ ଫ୍ରେଶ୍ ଆଜୋଲା ଦିଆଯାଇଥିଲା। ଅର୍ଥାତ୍ ରିସର୍ଚ୍ଚର ଆଜୋଲାକୁ କେବଳ ଅତିରିକ୍ତ ଭାବରେ ଦିଆଯାଇନଥିଲା, ରେଗୁଲାର ଡକ୍ ଲେଇଂ ଡାଏଟ୍ର ଏକ ଅଂଶକୁ କମାଇ ଫ୍ରେଶ୍ ଆଜୋଲା ସହିତ ଫିଡିଂ କରାଯାଇଥିଲା। ଏହି ପଏଣ୍ଟଟି ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଠାରୁ ଆମେ ବୁଝିପାରୁଛୁ ଯେ ରିସର୍ଚ୍ଚର ଅବଜେକ୍ଟିଭ ଥିଲା ଏଜୋଲାକୁ ବାଲାନ୍ସ ଡାଏଟ୍ର ଏକ ଅଂଶ ଭାବରେ ବ୍ୟବହାର କଲେ ଡକ୍ ପରଫର୍ମାନ୍ସ କେମିତି ରହୁଛି ଏବଂ ଫିଡ୍ କଷ୍ଟରେ କିଛି ଇକୋନୋମିକ୍ ବେନିଫିଟ୍ ମିଳୁଛି କି ନାହିଁ, ତାହା ଦେଖିବା। ତେଣୁ ଏଠାରେ ଏଜୋଲାକୁ କମ୍ପ୍ଲିଟ୍ ଫିଡ୍ ଭାବରେ ବ୍ୟବହାର କରାଯାଇ ନଥିଲା। ଏହି ରିସର୍ଚ୍ଚର ରେଗୁଲାର ଲେୟର ଡାଏଟ୍ର ନ୍ୟୁଟ୍ରିଏଣ୍ଟ ସପ୍ଲାଏକୁ କମ୍ପ୍ଲିଟଲି ରିମୁଭ୍ କରାଯାଇ ନଥିଲା, ବରଂ ଡାଏଟ୍ର କିଛି ଅଂଶକୁ ରିଡ୍ୟୁସ୍ କରି ଫ୍ରେଶ୍ ଏଜୋଲା ଦ୍ୱାରା ସପ୍ଲିମେଣ୍ଟ କରାଯାଇଥିଲା। ଆଉ ଏହା ହିଁ ଆମ ପାଇଁ ସବୁଠାରୁ ବଡ଼ ଲେସନ୍। ଏଜୋଲା ଦେବାର ଅର୍ଥ ରେଗୁଲାର ବାଲାନ୍ସ ଫିଡ୍ ବନ୍ଦ କରିଦେବା ନୁହେଁ, ବରଂ ରିସର୍ଚ୍ଚରେ ଯେପରି ଅଧ୍ୟୟନ କରାଯାଇଛି, ସେହିପରି ବାଲାନ୍ସ ରାସନର ଏକ ଅଂଶକୁ ଏଜୋଲା ଦ୍ୱାରା ରିପ୍ଲେସ୍ କରିବା ପସିବିଲିଟିକୁ ଦେଖାଯାଇଛି। ଏବେ ଆପଣଙ୍କ ମନରେ ଆଉ ଗୋଟିଏ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଆସୁଥିବ ଯେ 100 ଗ୍ରାମ ଏଜୋଲା ଦିଆଯାଇଥିବା ଡକ୍ର ପରଫର୍ମାନ୍ସ କେମିତି ଥିଲା, 200 ଗ୍ରାମ ଏଜୋଲା ଦିଆଯାଇଥିବା ଡକ୍ର ପରଫର୍ମାନ୍ସ କେମିତି ଥିଲା ଏବଂ ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ କଥା, ଏହି ଫିଡ଼ିଂର ଟ୍ରିଟମେଣ୍ଟରେ ପ୍ରତି ଏଗ୍ ଉତ୍ପାଦନ ଫିଡ୍ କଷ୍ଟରେ କେତେ ଡିଫରେନ୍ସ ଦେଖାଗଲା। ରିସର୍ଚ୍ଚରେ ଯେତେବେଳେ ରେଗୁଲାର ଡାଏଟ୍ର କିଛି ପୋର୍ସନ୍ କମାଇ ଫ୍ରେଶ୍ ଏଜୋଲା ଦିଆଗଲା, ସେତେବେଳେ ବତକମାନଙ୍କର ପରଫର୍ମାନ୍ସ ଉପରେ କ'ଣ ପ୍ରଭାବ ପଡ଼ିଲା? କାରଣ ଫିଡ୍ କଷ୍ଟ କମାଇବା ନିଶ୍ଚିତ ଭାବରେ ଭଲ କଥା, କିନ୍ତୁ ଯଦି ଫିଡ୍ କଷ୍ଟ କମାଇବା ସହିତ ଏଗ୍ ପ୍ରଡକ୍ସନ୍ କମିଯାଏ, ଏଗ୍ ୱେଟ୍ କମିଯାଏ କିମ୍ବା ଡକ୍ ପରଫର୍ମାନ୍ସ ଖରାପ ହୋଇଯାଏ, ତେବେ ସେହି କଷ୍ଟ ସେଭିଂର କୌଣସି ବଡ଼ ଲାଭ ରହିବ ନାହିଁ। ସେଥିପାଇଁ ରିସର୍ଚ୍ଚରେ କେବଳ ଫିଡ୍ କନଜମ୍ପସନ୍ ନୁହେଁ, ଡକ୍ ପରଫର୍ମାନ୍ସକୁ ମଧ୍ୟ ଦେଖାଯାଇଥିଲା। ଏହି ଷ୍ଟଡିର ରିଜଲ୍ଟ ଅନୁସାରେ ଫ୍ରେଶ୍ ଏଜୋଲା ସପ୍ଲିମେଣ୍ଟ କରାଯାଇଥିବା ଗ୍ରୁପର ଏଗ୍ ପ୍ରଡକ୍ସନରେ ଇମ୍ପ୍ରୁଭମେଣ୍ଟ ଦେଖାଯାଇଥିଲା। ଅର୍ଥାତ୍ ରେଗୁଲାର ଲେୟର ଡାଏଟ୍ର କିଛି ପରସେଣ୍ଟେଜ କମାଇ ଏଜୋଲା ଦେବା ପରେ ଷ୍ଟଡି କଣ୍ଡିସନରେ ଡକ୍ର ଏଗ୍ ପ୍ରଡକ୍ସନ୍ ଖରାପ ହୋଇନଥିଲା, ବରଂ ଏଜୋଲା ଫିଡ୍ ଗ୍ରୁପର ଅଧିକ ଏଗ୍ ପ୍ରଡକ୍ସନ୍ ରିପୋର୍ଟ କରାଯାଇଥିଲା। କେବଳ ଏଗ୍ ପ୍ରଡକ୍ସନ୍ ନୁହେଁ, ଏଗ୍ ୱେଟ୍ ମଧ୍ୟ ଇମ୍ପ୍ରୁଭ୍ ହୋଇଥିଲା। ଏହା ମଧ୍ୟ ଗୋଟିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ, କାରଣ ଚାଷୀଙ୍କ ପାଇଁ କେବଳ ଅଣ୍ଡାର ସଂଖ୍ୟା ନୁହେଁ, ଅଣ୍ଡାର ୱେଟ୍ ମଧ୍ୟ ଇମ୍ପୋର୍ଟାଣ୍ଟ। ଯଦି ଏଗ୍ ନମ୍ବର ସହିତ ଏଗ୍ ୱେଟ୍ ମଧ୍ୟ ଭଲ ରହେ, ତେବେ ପ୍ରଡକ୍ସନ୍ ପରଫର୍ମାନ୍ସର ଦୃଷ୍ଟିରୁ ଏହା ଏକ ପଜିଟିଭ୍ ରିଜଲ୍ଟ ହୋଇଥାଏ। ଏହା ସହିତ ଷ୍ଟଡିରେ ଫିଡ୍ କନଭର୍ସନ୍ ରେସିଓ ବା FCR ମଧ୍ୟ ଇମ୍ପ୍ରୁଭ୍ ହୋଇଥିବା ରିପୋର୍ଟ କରାଯାଇଥିଲା। ସରଳ ଭାଷାରେ କହିଲେ, FCR ଆମକୁ କହେ ଯେତେ ଫିଡ୍ ବ୍ୟବହାର ହେଉଛି, ତାହା ତୁଳନାରେ ପ୍ରଡକ୍ସନ୍ କେତେ ମିଳୁଛି। ତେଣୁ FCR ଭଲ ହେବାର ଅର୍ଥ ହେଉଛି ଫିଡ୍ ୟୁଟିଲାଇଜେସନ୍ ଦୃଷ୍ଟିରୁ ପରଫର୍ମାନ୍ସ ଭଲ ହେବା। ଏହି ରିସର୍ଚ୍ଚରେ ଏଜୋଲା ସପ୍ଲିମେଣ୍ଟେଡ୍ ଗ୍ରୁପରେ FCRରେ ମଧ୍ୟ ଇମ୍ପ୍ରୁଭମେଣ୍ଟ ରିପୋର୍ଟ ହୋଇଥିଲା। ତେଣୁ ଏହି ଷ୍ଟଡିର ଓଭରଅଲ୍ ରିଜଲ୍ଟକୁ ଦେଖିଲେ, ଫ୍ରେଶ୍ ଏଜୋଲା ସପ୍ଲିମେଣ୍ଟେସନ୍ କରିବା ଦ୍ୱାରା ଏଗ୍ ପ୍ରଡକ୍ସନ୍, ଏଗ୍ ୱେଟ୍ ଏବଂ ଫିଡ୍ ୟୁଟିଲାଇଜେସନରେ ପଜିଟିଭ୍ ରିଜଲ୍ଟ ଦେଖାଯାଇଥିଲା। କିନ୍ତୁ ଏଠାରେ ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ କଥା ଚାଷୀମାନେ ମନେ ରଖିବା ଦରକାର, ଏହା ଗୋଟିଏ ସ୍ପେସିଫିକ୍ ରିସର୍ଚ୍ଚର ଟ୍ରାଏଲର ରିଜଲ୍ଟ। ଅର୍ଥାତ୍ ଏହି ରିଜଲ୍ଟକୁ ଦେଖି ସବୁ ଫାର୍ମରେ ସମାନ ପରସେଣ୍ଟେଜର ଏଗ୍ ପ୍ରଡକ୍ସନ୍ ଇନକ୍ରିଜ୍ ହେବ ବୋଲି କହିବା ଠିକ୍ ନୁହେଁ।
କାରଣ ଡକ୍ ଫାର୍ମିଂର ରିଜଲ୍ଟ ଅନେକ ଫ୍ୟାକ୍ଟର ଉପରେ ନିର୍ଭର କରେ, ଯେପରିକି ଡକ୍ର ବ୍ରିଡ୍, ଡକ୍ର ଏଜ୍, ରେଗୁଲାର ଫିଡ୍ର କ୍ୱାଲିଟି, ଏଜୋଲାର କ୍ୱାଲିଟି ଓ ନ୍ୟୁଟ୍ରିଏଣ୍ଟ କମ୍ପୋଜିସନ୍, ଏଜୋଲା କେତେ ପରିମାଣରେ ଦିଆଯାଉଛି ଏବଂ ଫାର୍ମ ମ୍ୟାନେଜମେଣ୍ଟ। ଏହିସବୁ ଫ୍ୟାକ୍ଟର ବଦଳିଲେ ରିଜଲ୍ଟ ମଧ୍ୟ ବଦଳିପାରେ। ତେଣୁ ରିସର୍ଚ୍ଚର ରିଜଲ୍ଟକୁ ଆମେ ଏତିକି କହିବା ଯେ ସଠିକ୍ ଫିଡ଼ିଂ କଣ୍ଡିସନରେ ଫ୍ରେଶ୍ ଏଜୋଲାକୁ ଡାଏଟ୍ର ଏକ ଅଂଶ ଭାବରେ ବ୍ୟବହାର କଲେ ଡକ୍ ପରଫର୍ମାନ୍ସ ଖରାପ ହେବା ଆବଶ୍ୟକ ନୁହେଁ। ଏହି ପର୍ଟିକୁଲାର ଷ୍ଟଡିରେ ବରଂ ଏଗ୍ ପ୍ରଡକ୍ସନ୍, ଏଗ୍ ୱେଟ୍ ଏବଂ ଏସଇଆରରେ ପଜିଟିଭ୍ ରିଜଲ୍ଟ ଦେଖାଯାଇଥିଲା, କିନ୍ତୁ ଏହାର ଗ୍ୟାରେଣ୍ଟି ରିଜଲ୍ଟ ଭାବରେ ନୁହେଁ, ରିସର୍ଚ୍ଚ ବେସ୍ଡ ଏଭିଡେନ୍ସ ଭାବରେ ଦେଖିବା ଉଚିତ। ଏବେ ଆସନ୍ତୁ ମେନ୍ ପଏଣ୍ଟକୁ। ଧରନ୍ତୁ ଆପଣଙ୍କ ଫାର୍ମରେ କମର୍ସିଆଲ ଫିଡ୍ର କିଛି ପୋର୍ସନକୁ ଫ୍ରେଶ୍ ଏଜୋଲା ଦ୍ୱାରା ରିପ୍ଲେସ୍ କରାଗଲା, ତେବେ ପରଚେସ୍ ଫିଡ୍ କ୍ୱାଣ୍ଟିଟି କିଛି କମିପାରେ। ଯଦି ଏଜୋଲା ଆପଣ ନିଜ ଫାର୍ମରେ ପ୍ରଡ୍ୟୁସ୍ କରୁଛନ୍ତି, ତେବେ ଏଜୋଲା ପାଇଁ ହେଉଥିବା ପ୍ରଡକ୍ସନ୍ କଷ୍ଟକୁ ମଧ୍ୟ କାଲକୁଲେସନରେ ଧରିବା ଦରକାର। ଅର୍ଥାତ୍ purchase feed cost, azolla production cost equal actual feed cost। ଏହାକୁ ଏଜୋଲା ଦେବା ପୂର୍ବର ଫିଡ୍ କଷ୍ଟ ସହିତ କମ୍ପେୟାର କଲେ ହିଁ ଜଣାପଡ଼ିବ ଆପଣଙ୍କ ଫାର୍ମରେ ସତରେ କେତେ ସେଭିଂ ହେଇଛି। ଏବେ ଆସନ୍ତୁ ରିସର୍ଚ୍ଚରେ ବ୍ୟବହାର କରାଯାଇଥିବା 200 gram fresh azolla per duck per day ଟ୍ରିଟମେଣ୍ଟକୁ ନେଇ ଏକ ସରଳ କାଲକୁଲେସନ୍ କରିବା। ଏହି କାଲକୁଲେସନ୍ ଆପଣଙ୍କୁ ବୁଝିବା ସହଜ ହେବ ଯେ ରିସର୍ଚ୍ଚରେ ଦିଆଯାଇଥିବା ପରିମାଣକୁ ଯଦି 100ଟି ଡକ୍ ପାଇଁ ଧରାଯାଏ, ତେବେ ପ୍ରତିଦିନ କେତେ ଫ୍ରେଶ୍ ଏଜୋଲା ଦରକାର ହେବ। ରିସର୍ଚ୍ଚରେ ଏକ୍ଜାମ୍ପଲରେ ଗୋଟିଏ ଡକ୍ ପାଇଁ ପ୍ରତିଦିନ 200 ଗ୍ରାମ ଫ୍ରେଶ୍ ଏଜୋଲା ଧରାଯାଇଛି। ଯଦି ଆମ ପାଖରେ 100ଟି ଡକ୍ ଅଛି, କାଲକୁଲେସନ୍ ହେବ 100 duck into 200 gram equal 20,000 gram। ଆଉ 20,000 ଗ୍ରାମକୁ କିଲୋଗ୍ରାମରେ କନଭର୍ଟ କଲେ ହେବ 20 କେଜି ଫ୍ରେଶ୍ ଏଜୋଲା ପ୍ରତିଦିନ। ଅର୍ଥାତ୍ ରିସର୍ଚ୍ଚର ସେହି ଏକ୍ସପେରିମେଣ୍ଟ ଟ୍ରିଟମେଣ୍ଟକୁ କେବଳ କାଲକୁଲେସନ୍ ଏକ୍ଜାମ୍ପଲ ଭାବରେ 100ଟି ଡକ୍ ଲାଗୁ କଲେ ପ୍ରତିଦିନ ପ୍ରାୟ 20 କେଜି ଫ୍ରେଶ୍ ଏଜୋଲା ଦରକାର ହେବ। ଏଠାରେ ଆଉ ଗୋଟିଏ ଇଣ୍ଟରେଷ୍ଟିଂ କଥା ହେଉଛି, ଏହି 20 କେଜି ହେଉଛି ଫ୍ରେଶ୍ ଏଜୋଲାର ୱେଟ୍। ଫ୍ରେଶ୍ ଏଜୋଲାରେ ପାଣିର ପରିମାଣ ବହୁତ ଅଧିକ ଥାଏ। ସେଥିପାଇଁ 20 କେଜି ଫ୍ରେଶ୍ ଏଜୋଲାକୁ 20 କେଜି ଡ୍ରାଏ ଫିଡ୍ ବୋଲି ଭାବିବା ଠିକ୍ ନୁହେଁ। ଏହି ଡିଫରେନ୍ସଟି ଚାଷୀମାନେ ବୁଝିବା ବହୁତ ଜରୁରୀ। ଆଉ ଏଠାରେ ଆମେ ପୁଣି ଥରେ ସ୍ପଷ୍ଟ କରିଦେବା ଯେ ଏହି 20 କେଜି ପ୍ରତିଦିନ ହେଉଛି ରିସର୍ଚ୍ଚ ଟ୍ରିଟମେଣ୍ଟ ଆଧାରିତ କାଲକୁଲେସନ୍। ଏହା ଅର୍ଥ ନୁହେଁ ଯେ ପ୍ରତ୍ୟେକ ଫାର୍ମରେ 100ଟି ଡକ୍ ଥିଲେ ନିଶ୍ଚିତ ଭାବରେ ପ୍ରତିଦିନ 20 କେଜି ଏଜୋଲା ଦେବାକୁ ପଡ଼ିବ। କାରଣ ରିସର୍ଚ୍ଚରେ ଯେଉଁ ବ୍ରିଡ୍, ଏଜ୍, ଡାଏଟ୍ ଏବଂ ମ୍ୟାନେଜମେଣ୍ଟ କଣ୍ଡିସନ୍ ଥିଲା, ଆପଣଙ୍କ ଫାର୍ମର କଣ୍ଡିସନ୍ ସେହିପରି ହୋଇନପାରେ। ତେଣୁ ଏହି କାଲକୁଲେସନକୁ ରିକମେଣ୍ଡେସନ୍ ନୁହେଁ, ରିସର୍ଚ୍ଚ ଏକ୍ଜାମ୍ପଲ ଭାବରେ ନିଅନ୍ତୁ। ଏହି ଏକ୍ଜାମ୍ପଲର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରିସର୍ଚ୍ଚରେ ବ୍ୟବହାର ହୋଇଥିବା 200 gram azolla per duck per day ପରିମାଣକୁ 100ଟି ଡକ୍ ପାଇଁ କେତେ ହେବ, ତାହା ସରଳ ଭାବରେ ବୁଝାଇବା। ଏବେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଏତେ ପରିମାଣର ଏଜୋଲା ଦେଲେ ଆକ୍ଚୁଆଲ ଫିଡ୍ କଷ୍ଟର କେତେ ସେଭିଂ ହୋଇପାରିବ ଏବଂ ସେହି ସେଭିଂକୁ ଆମେ କିପରି ନିଜ ଫାର୍ମର କାଲକୁଲେସନରେ ବ୍ୟବହାର କରିପାରିବା? ଆପଣଙ୍କ ଫାର୍ମରେ ଏଜୋଲାରୁ ସେଭିଂ ହେଉଛି କି ନାହିଁ ଜାଣିବାକୁ ରେକର୍ଡ ରଖନ୍ତୁ। ପ୍ରଥମେ ଲେଖନ୍ତୁ daily commercial feed quantity, feed price per kg, azolla production cost, egg production, egg weight। ତାପରେ ଏଜୋଲା ସପ୍ଲିମେଣ୍ଟେସନ୍ ପୂର୍ବରୁ ଓ ପରେ ରିଜଲ୍ଟ କମ୍ପେୟାର କରନ୍ତୁ। କେବଳ କମର୍ସିଆଲ ଫିଡ୍ କମିଲା ବୋଲି ଏହାକୁ ସେଭିଂ କହିବେ ନାହିଁ। ଟୋଟାଲ ଫିଡ୍ କଷ୍ଟ ସହିତ ଡକ୍ ପରଫର୍ମାନ୍ସ ମଧ୍ୟ କମ୍ପେୟାର କରନ୍ତୁ। ଏହା ହେଉଛି ସାଇଣ୍ଟିଫିକ୍ ୱେରେ ଫାର୍ମର ରିଜଲ୍ଟ ଜାଣିବାର ଏକ ଭଲ ଉପାୟ। ଏଜୋଲା ବ୍ୟବହାର କରିବା ସମୟରେ ଏହି ତିନିଟି ଭୁଲ କରନ୍ତୁ ନାହିଁ। ନମ୍ବର 1, ଏଜୋଲା ହେଉଛି ବୋଲି ବାଲାନ୍ସ ଫିଡ୍ ସମ୍ପୂର୍ଣ୍ଣ ବନ୍ଦ କରନ୍ତୁ ନାହିଁ। ନମ୍ବର 2 ହେଉଛି, ହଠାତ୍ ବହୁତ ଏଜୋଲା ଦେବା ଆରମ୍ଭ କରନ୍ତୁ ନାହିଁ। 3ରେ ଆପଣ ଦୂଷିତ, ପଚା କିମ୍ବା ମଲ୍ଡ ଲାଗିଥିବା ଏଜୋଲା ବ୍ୟବହାର କରନ୍ତୁ ନାହିଁ। ଫାର୍ମରେ ହାଇଜେନିକ୍ ଏବଂ ଫିଡ୍ କ୍ୱାଲିଟି ସବୁବେଳେ ପ୍ରାୟୋରିଟି ଦେବା ଦରକାର। ତେଣୁ ଆଜିର କଥାର ସାରାଂଶ ହେଉଛି, ଏଜୋଲା କୌଣସି ମ୍ୟାଜିକ୍ ଫିଡ୍ ନୁହେଁ, କିନ୍ତୁ ରିସର୍ଚ୍ଚରେ ବାଲାନ୍ସ ଫିଡ୍ ଡକ୍ ଡାଏଟ୍ର କିଛି ପୋର୍ସନକୁ ଫ୍ରେଶ୍ ଏଜୋଲା ଦ୍ୱାରା ରିପ୍ଲେସ୍ କରିଲେ ସାଟିସ୍ଫ୍ୟାକ୍ଟରି ପରଫର୍ମାନ୍ସ ମିଳିଥିବା ରିପୋର୍ଟ ଅଛି। ତେଣୁ ଠିକ୍ ମ୍ୟାନେଜମେଣ୍ଟ ଓ କାଲକୁଲେସନ୍ ସହିତ ଏଜୋଲା ବ୍ୟବହାର କଲେ କମର୍ସିଆଲ ଫିଡ୍ ଉପରେ ଖର୍ଚ୍ଚ କିଛି କମିବାର ସୁଯୋଗ ଥାଇପାରେ। କିନ୍ତୁ ଫିକ୍ସଡ ଭାବରେ 20% fixed cost save, 50% feed save ଭଳି କ୍ଲେମ୍ କରିବା ଠିକ୍ ନୁହେଁ। ଆପଣଙ୍କ ଫାର୍ମର ଆକ୍ଚୁଆଲ କାଲକୁଲେସନ୍ ହିଁ ସଠିକ୍ ଆନ୍ସର ଦେବ। ଭିଡ଼ିଓଟି ୟୁଜଫୁଲ୍ ଲାଗିଥିଲେ ଲାଇକ୍ କରନ୍ତୁ, ଅନ୍ୟ ଡକ୍ ଫାର୍ମରମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏଭଳି ପ୍ରାକ୍ଟିକାଲ ଫାର୍ମିଂ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।